ଯେମିତିକି ଆପଣମାନେ ଜାଣିଥିଲେ, ଆମର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଆମର ହେଇଥାଏ କ'ଣ ଦୁର୍ଗା ପୂଜା। ଆପଣମାନେ ଦୁର୍ଗା ପୂଜାର ଅନୁଭବ କରୁଛନ୍ତି। ତେବେ ଆମର ପୂଜାଟି ମା ଦୁର୍ଗା ଦେଖୁଥିଲେ ପାଳିମି ଗ୍ରାମ ପଞ୍ଚାୟତରେ। ଆପଣମାନେ ପାଳିମି ଗ୍ରାମ ପଞ୍ଚାୟତରେ ଦେଖୁଥିଲେ ଦୁର୍ଗା ପୂଜା, କିନ୍ତୁ ସେଠି ପ୍ରତିମୂର୍ତ୍ତି ନଥିଲେ। ଏଠି ଆମର ପ୍ରତିମୂର୍ତ୍ତି ସହିତ ଆପଣଙ୍କୁ ପୂଜାର ରୀତି ଦେଖାଉଛି। ଆପଣମାନେ ପୂଜାର ରୀତିନୀତି ଦେଖୁଛନ୍ତି। ତେବେ ଆପଣମାନେ ଆଜି ପୂଜା ଯେଉଁ ହେଉଛି, ଆମର ପଣ୍ଡିତ ପାଖରେ ଅଛନ୍ତି, ସେ ଆଜି ଅଷ୍ଟମୀ ପୂଜାର ସନ୍ଧି ପୂଜା ଚାଲିଛି। ଆପଣମାନେ ସନ୍ଧି ପୂଜାର ଦେଖୁଛନ୍ତି, ସନ୍ଧି ପୂଜା ଏବେ ଚାଲିଛି। ତେବେ ଆମ ପାଖରେ ପଣ୍ଡିତ ଅଛନ୍ତି, ତାଙ୍କ ସହ କିଛି କଥା ହେବା। ଆଜି ସନ୍ଧି ପୂଜା ଏଇଟା ଚାଲିଛି, ଅଷ୍ଟମୀର ଆଜି ସନ୍ଧି ପୂଜା ଚାଲିଛି। ଆପଣ ସନ୍ଧି ପୂଜା ବିଷୟରେ ସ୍ୱଳ୍ପରେ କିଛି କୁହନ୍ତୁ।
ପୂଜା ଏକ ଭାବନାର ବସ୍ତୁ, ଚିନ୍ତାର ବସ୍ତୁ, ଚେତନାର ବସ୍ତୁ। ନ ଦେବ ବିଦ୍ୟତେ କାଷ୍ଠେ ପାଷାଣେ ନ ଚ ମୃଣ୍ମୟେ, ଭାବେ ନ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କେବଳ। କେବଳ ଭାବନା ଶକ୍ତି, ଚେତନା ଶକ୍ତି, କେବଳ ଶ୍ରଦ୍ଧା ଶକ୍ତି ଏବଂ ଭକ୍ତି, ଏଇଥିରେ ମାଆଙ୍କର ଆବିର୍ଭାବ। ଏଣୁ ମାଆଙ୍କୁ କେହି ଆଣିପାରେ ନା, ସେ ଆଣିବାକୁ ଚାହିଁଲେ ହିଁ ଆସିବେ। ଏଣୁ ତାଙ୍କ ପୂଜା ଭିତରେ ଶ୍ରେଷ୍ଠ ପୂଜା ହେଉଛି ସନ୍ଧି ପୂଜା। ଅଷ୍ଟମୀ ଗତ, ନବମୀର ଆଗମନ, ଏଇ ସମୟଟା ହେଉଛି ସନ୍ଧିକ୍ଷଣ। ଏଇ ସନ୍ଧିକ୍ଷଣରେ ଯାହା ପୁରାଣ ପ୍ରସିଦ୍ଧ ରାମଚନ୍ଦ୍ରଙ୍କର ଯେଉଁ ଧରାବତରଣ ହେଇଥିଲା, ରାମଚନ୍ଦ୍ର ସେ ଧରାବତରଣ କରି ଯେଉଁ ରାବଣ ବିନାଶ କରିଥିଲେ, ଏଇ ସନ୍ଧିକ୍ଷଣରେ ହିଁ କରିଥିଲେ। ସେଥିପାଇଁ ସନ୍ଧି ପୂଜାର ପ୍ରସିଦ୍ଧି, ସନ୍ଧି ପୂଜାର ପ୍ରତିଷ୍ଠା, ସନ୍ଧି ପୂଜାର ଆଗମନ, ସନ୍ଧି ପୂଜା ସେଥିପାଇଁ ପ୍ରସିଦ୍ଧ।
ତେବେ ଆପଣମାନେ ଜାଣିଲେ ଗୋବିନ୍ଦପୁରରେ ଆମର ଯେଉଁ ପୂଜାଟି ହେଉଛି, ସନ୍ଧି ପୂଜା କେମିତି ହୁଏ, କ'ଣ ପାଇଁ ସନ୍ଧି ପୂଜା ହୁଏ, ଏ ବିଷୟରେ ଆପଣ ଜାଣିଲେ। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ସିଏ କ'ଣ କହିବେ ମାଆଙ୍କର ସନ୍ଧି ପୂଜାକୁ ନେଇକି, ଏ ବିଷୟରେ ଟିକେ ଜାଣିବା। ଆପଣଙ୍କ ପରିଚୟ ପ୍ରଥମ, ତା ସହିତ ସନ୍ଧି ପୂଜାଟି ହେଉଛି, ଏ ବିଷୟରେ ଟିକେ ଜଣେଇବେ।
ମୋ ନାଁ ଦିବାକର ବାରିକ, ମୁଁ ଗୋବିନ୍ଦପୁର, ଗ୍ରାମ ଗୋବିନ୍ଦପୁର। ତେଣୁ ଏ ପୂଜାଟି ଏତେ ଆନନ୍ଦିତ ପୂଜା, ଯାହାଫଳରେ କି ଆମ ଇଏ 10 ଖଣ୍ଡ ପଞ୍ଚାୟତ ଭିତରେ ପ୍ରଥମ, ଏଇଟା ଦ୍ୱିତୀୟ ବର୍ଷ ଆରମ୍ଭ ହେଲା। ତେଣୁ ଆମେମାନେ ବହୁତ ଖୁସି। ତାପରେ ଏ ଅଷ୍ଟମୀ ପୂଜାଟି ଗଲା, ଏବେ ଆଜି ହେଉଛି ନବମୀ, ବହୁତ ଖୁସି ଲାଗୁଛି। କିନ୍ତୁ ଏଠି ମୁଁ ପୁରା ସହଯୋଗ ଦେଉଛି ଆଉ ଦେବି ବି। ତେଣୁ ଠାକୁରଙ୍କର ଏଇ ଆଶୀର୍ବାଦ ଥାଉ, ସବୁଦିନ ପାଇଁ ଏଇଟା ହଉଥାଉ।
ତେବେ ଆପଣମାନେ ଜାଣିଲେ, ଆମ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଏଠି 2 ବର୍ଷ ହେଲା ମଣ୍ଡପ ପୂଜା ହେଉଛି। ଆମର ଗୋଟେ ବାସନ୍ତୀ ଦୁର୍ଗା ପୂଜା ଥାଏ, ସେ ବାସନ୍ତୀ ଦୁର୍ଗା ପୂଜାରେ ଆପଣମାନେ ମଣ୍ଡପରେ ହେଉଥାଏ ଆମର ପୂଜା। ଆପଣ ସେ ପୂଜାରେ ଯେତେବେଳେ ଆପଣ ଥିଲେ, ସେତେବେଳେ ମଣ୍ଡପରେ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ମଣ୍ଡପରେ ଆମର ପୂଜା ହେଉଥିଲା। ଏଠି ଆମର ରାସ୍ତା ଉପରେ, ଆମ ଗୋବିନ୍ଦପୁର ବଜାର ଉପରେ ଏଠି ମଣ୍ଡପ, ଛୋଟିଆ ମଣ୍ଡପଟେ ତିଆରି କରାଯାଇଛି। ନିହାତି 2 ବର୍ଷ ହେଲା, 2 ବର୍ଷ ହେଲା ଆପଣମାନେ ଏ ପୂଜାଟି ହେଉଛି ଆଉ ବହୁତ ଶ୍ରଦ୍ଧାର ସହିତ ଏଠି ପୂଜା ସମ୍ପୂର୍ଣ୍ଣ ହେଉଛି। ଆପଣମାନେ ଦେଖୁଛନ୍ତି ସନ୍ଧି ପୂଜାର ଦୃଶ୍ୟ। ତେବେ ଏ ଭିଡ଼ିଓରେ ପାଳିମି ଗ୍ରାମ ପଞ୍ଚାୟତରେ ଥିବା ଗଣେଶ୍ୱରପୁର ନୂଆ ସାହିରେ ଆମେ ଦେଖୁଥିଲେ ଆମର ନୂଆ ସାହିର ଦୁର୍ଗା ପୂଜା ଯେଉଁ ସେଠି ହେଇଛି, ଗୋଟେ ନୂଆ ଆଡ଼ମ୍ବରର ସହିତ ଆମ ଗ୍ରାମବାସୀ ଏଠି ମନ୍ଦିରଟିଏ ତୋଳି ସେମାନେ ଆମର ମାଙ୍କୁ ଶ୍ରଦ୍ଧା ସହିତ ପୂଜା କରୁଛନ୍ତି। ତେବେ ଆଜି ଗୋବିନ୍ଦପୁର ଦୃଶ୍ୟ। ତେବେ ଆସନ୍ତୁ ଏଇଠି ବିରାମ ନେବା। ଆସନ୍ତା ଭିଡ଼ିଓରେ ପୁଣି ଏକ ନୂଆ ମନ୍ଦିର ଦର୍ଶନ, ନୂଆ ଦେବୀ ଦେବତାଙ୍କର ରୀତିନୀତି ବିଷୟରେ ଜାଣିବା। ରହିଲି, ନମସ୍କାର।
ସର୍ବଲୋକ ନମସ୍ୟା ଚ ପ୍ରଣମାମି ସଦାଂ ଶିବା ମଙ୍ଗଳଂ ସୁବନା।
ପୁଷ୍ପଂ ସମର୍ପୟାମି। ଓಂ ଅମ୍ବେ ନମଃ, ଓಂ ଅମ୍ବିକେ ନମଃ, ଓಂ ଅମ୍ବାଲିକେ ନମୋ ନମଃ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମା ନୟତେ କଶ୍ଚନ ସ ସତ୍ୟଂ ସୁଖ ଶୁଭଦୃକ୍କା କାମ୍ପୁଲ୍ୟବାସିନୀ ଜୟ ଦୁର୍ଗାୟୀ ନମଃ।